ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଲାଲଗଡ଼ରେ ଉଡ଼ିଲା ତ୍ରିରଙ୍ଗା। ସୁନ୍ଦରଗଡ଼ ଝାଡ଼ଖଣ୍ଡ ସୀମାନ୍ତ ଗାଁରୁ ଆସିଲା ନିଆରା ଦୃଶ୍ୟ। ଜିଲ୍ଲା ପ୍ରଶାସନର ଜନସମ୍ପର୍କ କାର୍ଯ୍ୟକ୍ରମରେ ଆଦିବାସୀ ପୁରୁଷ ମହିଳା ସାମିଲ। ପାରମ୍ପରିକ ନାଚ ଗୀତରେ କମ୍ପିଲା ପରିବେଶ। ଢେଙ୍କାନାଳ ସହରରେ ବାଘ ଆତଙ୍କ। ବୋରାପଦା ଜଙ୍ଗଲ ନିକଟରେ ବାଘର ରଡି ଶୁଣିଥିବା କହିଲେ ରାଜ ପରିବାର। ବାଘ ବୁଲୁଥିବା ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ହୋଇଛି ପୋଷ୍ଟ। ଡ୍ରୋନ୍ ସହାୟତାରେ ଖୋଜାଖୋଜି କରୁଛି ବନ ବିଭାଗ। ଆଜି ଗଭୀର ଅବପାତ, ଆସନ୍ତାକାଲି ବାତ୍ୟା। 28ରେ ଆନ୍ଧ୍ର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝିରେ ଛୁଇଁବ ସ୍ଥଳଭାଗ। ଦକ୍ଷିଣ ଓଡ଼ିଶାରେ ପଡ଼ିପାରେ ବଡ଼ ପ୍ରଭାବ। 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଜିଠୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ନୂଆପଡ଼ା ଉପନିର୍ବାଚନ, ସରକାରୀ ଦଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଉଭୟ କଂଗ୍ରେସ ଓ ବିଜେଡିର ଅଭିଯୋଗ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲେ ଦୁଇ ଦଳ, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ରାଜସ୍ଥାନ କୋଟାରେ ଓଡ଼ିଆ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ଛାତ୍ର ଗଞ୍ଜାମର ରୋଶନ ପାତ୍ର। ଆଜି କୋଟା ଯିବେ ମୃତକଙ୍କ ପରିବାର। ପୋଷ୍ଟମର୍ଟମ ହେବା ପରେ ଆସିପାରେ ସତ। 4 ମାସ ତଳେ କୋଚିଂ ପାଇଁ କୋଟା ଯାଇଥିଲେ ରୋଶନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବ ବାତ୍ୟା। 28 ତାରିଖରେ ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ଅବପାତଟି ଏବେ ଚେନ୍ନାଇରୁ 850 କିଲୋମିଟର, ଗୋପାଳପୁରରୁ 970 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ଅଛି। ଏହା ପ୍ରାୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ଗଭୀର ଅବପାତରେ ପରିଣତ ହେବ। କାଲି ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ ମଧ୍ୟ ବଙ୍ଗୋପସାଗର ଉପରେ ଘୂର୍ଣ୍ଣିଝଡ଼ ପରିଣତ ହେବ। ତାପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 28 ତାରିଖ ସକାଳ ସୁଦ୍ଧା ପ୍ରବଳ ଘୂର୍ଣ୍ଣିଝଡ଼ରେ ପରିଣତ ହେବ। ଏହା 28 ଅକ୍ଟୋବର ସନ୍ଧ୍ୟା ବା ରାତିରେ ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡା ନିକଟବର୍ତ୍ତୀ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ଏକ ପ୍ରବଳ ଘୂର୍ଣ୍ଣିଝଡ଼ ରୂପେ ପବନ ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବ। ମଝିରେ ମଝିରେ ଝଟକା ପବନ ଘଣ୍ଟା ପ୍ରତି 110 କିଲୋମିଟର ରହିବ ବୋଲି ଆକଳନ କରାଯାଇଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବଡ଼ ପ୍ରଭାବ ପଡ଼ିବ। ଖାଲି ଦକ୍ଷିଣ ନୁହେଁ, ଉପକୂଳ ଓଡ଼ିଶାରେ ମଧ୍ୟ 3 ଦିନ ଧରି ପ୍ରବଳ ବର୍ଷିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆନ୍ଧ୍ରରେ ସ୍ଥଳଭାଗ ଛୁଇଁଲେ ମଧ୍ୟ ଓଡ଼ିଶା ଉପରେ ଏହାର ବ୍ୟାପକ ପ୍ରଭାବ ପଡ଼ିବ। ଓଡ଼ିଶାରେ ବଡ଼ ବର୍ଷା ହେବ, 4 ଦିନ ପ୍ରବଳ ବର୍ଷିବ। ସମ୍ଭାବ୍ୟ ବାତ୍ୟାରେ ପ୍ରଭାବିତ ହେବ ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲା। ପାଣିପାଗ ବିଭାଗର ଆକଳନ ଅନୁସାରେ ରାଜ୍ୟରେ 27ରୁ 30 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 27 ତାରିଖ ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅକ୍ଟୋବର 28ରେ ମାଲକାନଗିରି, କୋରାପୁଟ, ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନବରଙ୍ଗପୁର, କଳାହାଣ୍ଡିରେ ମଧ୍ୟ ପ୍ରବଳ ବର୍ଷିବ। 30ରେ ମଧ୍ୟ ବର୍ଷା ଲାଗି ରହିବ। ପାଣିପାଗ ବିଭାଗର ଆକଳନକୁ ନେଇ ସତର୍କ ହୋଇଛନ୍ତି ସରକାର। ଏସ୍ଆରସିଙ୍କ ସମେତ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ରିଲିଫ ସାମଗ୍ରୀ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭୂସ୍ଖଳନ ପ୍ରଭାବିତ ଅଞ୍ଚଳଗୁଡ଼ିକ ଉପରେ ନଜର ରଖିବାକୁ କୁହାଯାଇଛି। ଏଥିସହ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ନିଜକୁ ପ୍ରସ୍ତୁତ କରିଛି ବ୍ରହ୍ମପୁର ଅଗ୍ନିଶମ ବିଭାଗ। ବିଭିନ୍ନ ସରଞ୍ଜାମକୁ ପ୍ରସ୍ତୁତ କରୁଛନ୍ତି ଅଗ୍ନିଶମ ବିଭାଗର ଟିମ୍। ବାତ୍ୟାର ସଫଳ ମୁକାବିଲା କରିବା ପାଇଁ 8ଟି ଟିମ୍ ଗଠନ କରାଯାଇଛି। ଆସିକା ଲାଇଟ୍, ପାୱାର ଲାଇଟ୍, ବୋଟ୍, ଗଛକଟା ମେସିନ୍ ସହିତ ଅନ୍ୟାନ୍ୟ ସରଞ୍ଜାମକୁ ପ୍ରସ୍ତୁତ କରାଯାଇଛି। ସମ୍ଭାବ୍ୟ ବାତ୍ୟା ମୋନ୍ଥା ଆନ୍ଧ୍ରରେ ସ୍ଥଳଭାଗ ଛୁଇଁବାକୁ ଥିବାରୁ ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଅଧିକ ପ୍ରଭାବ ପକାଇବ। ସେଥିପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ କର୍ମଚାରୀ ହେଡକ୍ୱାର୍ଟରରେ ରହିବେ। କେଉଁଠି ଭୂସ୍ଖଳନ ହୋଇପାରେ, ରାସ୍ତା ଧସିପାରେ, ବଡ଼ ବଡ଼ ଗଛ ଉପୁଡ଼ିପାରେ, ବିଦ୍ୟୁତ୍ ସରବରାହ ବି ବ୍ୟାଘାତ ହୋଇପାରେ। ଏସବୁ ଉପରେ ନଜର ରଖିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଲୋକେ ଯେକୌଣସି ସମସ୍ୟାର ସମ୍ମୁଖୀନ ହେଲେ ତୁରନ୍ତ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ଜଣାଇବାକୁ ପରାମର୍ଶ ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ।
ଦେଖନ୍ତୁ କି ଆମର ଯେଉଁ ମୋନ୍ଥା ସାଇକ୍ଲୋନ୍ ଅଛି, ତାର ଆମ ଏଠି ମାନେ ଆନ୍ଧ୍ରପ୍ରଦେଶ ହେଲା या କୋଷ୍ଟାଲ ଯେତେ ବି ଷ୍ଟେଟ୍ ଅଛି, ସେଠି ହେଭି ଇମ୍ପାକ୍ଟ ହେଇପାରିବ। ତ ତା ଭିତରେ ବି ସଦର୍ନ ଓଡ଼ିଶା, ମାନେ ଦକ୍ଷିଣ ଆମର ଅଞ୍ଚଳ ଅଛି, ସେଠି ବେଶୀ ଇମ୍ପାକ୍ଟ ହେଇପାରିବ। ଆମ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ 27 ଟୁ 28 ତାରିଖ ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଅଛି ଆଉ 28 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଇସ୍ୟୁ ହେଇଛି। ତ ତା ପାଇଁ ଆମର ଜିଲ୍ଲା ପ୍ରଶାସନରେ ଗୋଟେ ପ୍ରସ୍ତୁତି ବୈଠକ ବି ହେଇସାରିଛି। ସମସ୍ତ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତ ଅଫିସରକୁ କି ସମସ୍ତ ହେଡ଼କ୍ୱାର୍ଟରରେ ରହିବ और जो हमारा ଷ୍ଟାଣ୍ଡାର୍ଡ SOP ଅଛି, ସେଇ ହିସାବରେ ସମସ୍ତେ ତାଙ୍କ ନିଜର ଏରିଆରେ ଦେଖିବ। ଯେଉଁଠି ବି କିଛି ଅସୁବିଧା ହେବ ୟା କିଛି କ୍ଷତିପୂରଣ କ୍ଷତି ହେବ, ତ ସେଠି ଯାଇକି ଇମିଡ଼ିଏଟଲି ରେସ୍ପନ୍ସ ରହିବ। ଯେଉଁ ଯେଉଁ ଆମର ଲୋ ଲାଇଂ ଏରିଆ ଅଛି ୟା ଯେଉଁଠି ବ୍ରିଜେସରେ କାମ ଚାଲୁଛି, ମାନେ କାମ ଚାଲୁଛି, ତ ସେଠି କିଛି ବେଶୀ ବର୍ଷା ହେଲା ତ ପାଣି ଓଭରଫ୍ଲୋ ହେଉଛି, ସେ ଜାଗାରେ ଆମେ ରିଷ୍ଟ୍ରିକ୍ଟ କରିକି ଆଲ୍ଟରନେଟିଭ୍ we ବି ବାହାର କରିକି ରଖିବୁ।
ରାଜସ୍ଥାନ କୋଟାରେ ନିଟ୍ କୋଚିଂ ନେଉଥିବା ଓଡ଼ିଆ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ସମ୍ପୃକ୍ତ ଛାତ୍ର ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅଭୟପୁର ରୋଶନ କୁମାର ପାତ୍ର। ସେ ମାତ୍ର 4 ମାସ ତଳେ କୋଚିଂ ନେବାକୁ ରାଜସ୍ଥାନର କୋଟା ଯାଇଥିଲେ। ନିଜର ଜଣେ ସମ୍ପର୍କୀୟ ଭାଇଙ୍କ ସହ କୋଟାରେ ଗୋଟିଏ ରୁମ୍ରେ ରହୁଥିଲେ। ରାତିରେ ଉଭୟ ଖାଦ୍ୟ ଖାଇଥିଲେ ଏବଂ ସକାଳେ ମଧ୍ୟ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା। ଏହାପରେ ସମ୍ପର୍କୀୟ ଭାଇ କୋଚିଂ ପାଇଁ ଚାଲି ଯାଇଥିଲେ। ରୁମ୍ରେ ପହଞ୍ଚିଲା ବେଳକୁ ଭିତରୁ କବାଟ ବନ୍ଦ ଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ଭାଙ୍ଗିଥିଲା ଓ ବେଡ୍ ଉପରେ ସେ ଅଚେତ ଅବସ୍ଥାରେ ପଡ଼ିଥିଲେ। ହଷ୍ଟେଲରୁ ତାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ମୃତ ରୋଶନଙ୍କ ପରିବାର ଲୋକ ସକାଳେ ବିମାନ ଯୋଗେ ଯାଇ କୋଟାରେ ପହଞ୍ଚିବେ। ଏହାପରେ ମୃତଦେହ ବ୍ୟବଚ୍ଛେଦ କରାଯିବ ବୋଲି ରୋଶନଙ୍କ ବାପା ରାଧେଶ୍ୟାମ ପାତ୍ର କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏକମାତ୍ର ପୁଅର ପାଠପଢ଼ା ପାଇଁ ଘର ସୁନା ଅଳଙ୍କାର ବିକିଥିଲେ ବାପା ମା। ବିଭିନ୍ନ ଜିନିଷପତ୍ର ବିକ୍ରି କରିଦେବା ସହ ସଞ୍ଚୟ ଟଙ୍କା ବି ପୁଅର ପାଠପଢ଼ାରେ ଖର୍ଚ୍ଚ କରିଥିଲେ। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ସାର୍ପ ସୁଟର କୁରୁପତି ଭୂୟାଙ୍କ ଫଟୋ ସାମ୍ନାକୁ ଆସିଛି। ତାଙ୍କୁ ଯୋଗାଡ଼ କରିଥିବା ଉମା ବିଶୋଇଙ୍କ ବିଷୟରେ ନୂଆ ତଥ୍ୟ ଜଣାପଡ଼ିଛି। ମାମଲା ଏବେ ବ୍ରହ୍ମପୁର ପୋଲିସ ଏବଂ ମାମଲାର ତଦନ୍ତ କରୁଛି। ଏଯାଏଁ ମୋଟ 12 ଜଣଙ୍କୁ ଗିରଫ କରାଯାଇସାରିଛି। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଏହି ହତ୍ୟାକାଣ୍ଡ ପଛରେ ହାତ ଥିବା ଅଭିଯୋଗ ହୋଇଛି। ବାର୍ କାଉନସିଲ ଇଲେକ୍ସନକୁ ନେଇ ପୀତବାସ ପଣ୍ଡା ବିକ୍ରମ ପଣ୍ଡାଙ୍କ ମଧ୍ୟରେ ତିକ୍ତତା ଦେଖାଦେଇଥିଲା ଆଉ ପୀତବାସକୁ ରାସ୍ତାରୁ ହଟାଇ ଦେବାକୁ ଷଡ଼ଯନ୍ତ୍ର ରଚିଥିଲେ ବିକ୍ରମ। ନୂଆପଡ଼ା ଉପନିର୍ବାଚନ ସମୟରେ ସରକାରୀ ଦଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଅଭିଯୋଗ ଆଣିଛି କଂଗ୍ରେସ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦଳୀୟ କାର୍ଯ୍ୟକ୍ରମରେ ନୂଆପଡ଼ା ଗସ୍ତ କରିବା ଏବଂ ଏହି କାର୍ଯ୍ୟକ୍ରମକୁ ଗଣମାଧ୍ୟମରେ ପ୍ରସାରଣ କରିବା ପାଇଁ ତାଙ୍କ ସରକାରୀ ସୂଚନା ଅଧିକାରୀ ସେୟାର କରିଥିବା ଅଭିଯୋଗ କରିଛି କଂଗ୍ରେସ। ଦଳ ଆହୁରି ଅଭିଯୋଗ କରିଛି ଯେ ସେଠି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଶକ୍ତି ସମାରୋହ କାର୍ଯ୍ୟକ୍ରମ କରିଛନ୍ତି। ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କଂଗ୍ରେସ ଦାବି କରିଛି। ପାରା ଶିକାର ପାଇଁ ବିଛା ହୋଇଥିଲା ବିଦ୍ୟୁତ୍ ତାର। ଏହା ସଂସ୍ପର୍ଶରେ ଆସି ପ୍ରେମିକ ମୃତ, ପ୍ରେମିକା ଆହତ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ ଏହି ଅଘଟଣ ଘଟିଛି। ସେମିଳିଗୁଡ଼ା ଥାନା ଅନ୍ତର୍ଗତ ଆଲିଗା ନିକଟ କଫି ଫାର୍ମ ନିକଟରେ ଏହି ଅଭାବନୀୟ ଘଟଣା ଘଟିଛି। ଦୁଧାରୀ ପଞ୍ଚାୟତ ଘାଟଗୁଡ଼ା ଗାଁରେ ଜଣେ ଯୁବକଙ୍କ ସହ ଆଲିଗାଁରେ ଜଣେ ଯୁବତୀଙ୍କର ପ୍ରେମ ସମ୍ପର୍କ ଥିଲା। 24 ତାରିଖ ରାତିରେ ଦୁହେଁ ଦେଖା କରିବାକୁ ଆସିଥିବା ବେଳେ କିଛି ବନ୍ୟଜନ୍ତୁ ଶିକାର ବାରହା ପାଇଁ ବିଦ୍ୟୁତ୍ ତାର ବିଛାଇଥିଲେ। ଏହି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯିବାରୁ ଘାଟଗୁଡ଼ା ଗାଁର ସଞ୍ଜୟ ବଡ଼ନାୟକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେବେ ଯୁବତୀ ଜଣକ ଆହତ ହୋଇଛନ୍ତି। ଏ ସଂକ୍ରାନ୍ତରେ ଆଲିଗାଁର ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଢେଙ୍କାନାଳରେ ବାଘ ଆତଙ୍କ। ଢେଙ୍କାନାଳ ସହରର ବୋରାପଦା ଜଙ୍ଗଲ ନିକଟରେ ବାଘ ବୁଲୁଥିବା ଚର୍ଚ୍ଚା ଜୋର ଧରିଛି। ବାଘର ରଡ଼ି ଶୁଣିଥିବା କହିଛନ୍ତି ବୋରାପଦା ଜଙ୍ଗଲ ମଧ୍ୟରେ ଗଜଲକ୍ଷ୍ମୀ ପ୍ୟାଲେସରେ ରହୁଥିବା ରାଜପରିବାର। ତେବେ ଅନ୍ୟପଟେ କିଛି ଲୋକ ଜଙ୍ଗଲ ନିକଟରେ ବାଘ ବୁଲୁଥିବା ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ବାଘ ବୁଲୁଥିବା ଖବର ପ୍ରଚାର ହେବା ପରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ବୋରାପଦା ଆଖପାଖ ଅଞ୍ଚଳର ଲୋକ। ଖବର ପାଇ ବନ ବିଭାଗ ବୋରାପଦା ଜଙ୍ଗଲ ନିକଟରେ ପହଞ୍ଚି ଡ୍ରୋନ୍ ସହାୟତାରେ ବାଘକୁ ଖୋଜାଖୋଜି କରୁଛି। ସହର ଉପକଣ୍ଠରେ ପ୍ରଥମ ଥର ପାଇଁ ବାଘ ବୁଲୁଥିବା ଖବର ପରେ ବନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବର୍ତ୍ତମାନ ସୁଦ୍ଧା ବନ ବିଭାଗ ବାଘ ବୁଲୁଥିବା ଖବରକୁ ଦୃଷ୍ଟି ଦେଇନାହିଁ।
फॉरेस्ट डिपार्टमेंट को तो मैंने, अगर आपको मैं सही बोलूँ तो कल शाम को मुझे वीडियो आ गया था, but I wasn't sure, but still I inform the DFO of Dhenkanal that we have tiger in our area and please look into the matter. But he didn't respond because he is in Delhi. So फिर उनके स्टाफ को मैंने फ़ोन किया, मैंने बोला आप लोग आइए, थोड़ा देखिए, सर्वे करिए कि हमको टाइगर हमारे आसपास के गांव से हमको वीडियो भेजा, because anybody any regarding any animal or something they contact us. और मैंने सर मतलब immediately we took the action, but forest department came this morning.
ସାଉଣ୍ଡରୁ ଆପଣ
ସାଉଣ୍ଡ ମାନେ ସାଉଣ୍ଡ ମୁଁ କ'ଣ କହିବି, साउंड सुनते सुनते आप बोलते ना रोंगटे खड़े हो जाते हैं, वैसे रोंगटे खड़े हो गए। खुद के घर में अगर आप खड़े होके टाइगर का साउंड सुन रहे हो आप ही के एरिया से, तो आपको कैसा लगेगा?
भयभीत हैं वो?
मैं भयभीत बिल्कुल नहीं हूँ। I love animals.
ଭିଜିଲାନ୍ସ ଜାଲରେ ଜୟପୁର ଟ୍ରେଜେରୀ ଅଫିସର ଚତୁର୍ଥ ଶ୍ରେଣୀ କର୍ମଚାରୀ ହରିଶ୍ଚନ୍ଦ୍ର ମହାପାତ୍ର। ଭରତ ନାୟକ ନାମକ ଜଣେ ବ୍ୟକ୍ତିଙ୍କଠାରୁ 47,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଜୟପୁର ଭିଜିଲାନ୍ସ ଟିମ୍। ଭରତ ନାୟକଙ୍କ ଶ୍ୱଶୁର ସେଟଲମେଣ୍ଟ ଅଫିସରେ କାମ କରୁଥିଲେ। ତାଙ୍କ ପେନ୍ସନ ବାବଦକୁ ଏରିଆଲ ବିଲ୍ କରାଇ ଦେବାକୁ 87,000 ଟଙ୍କା ଲାଞ୍ଚ ମାଗିଥିଲେ। ପୂର୍ବରୁ 40,000 ଟଙ୍କା ଭରତ ଦେଇଥିବା ବେଳେ ବଳକା 47,000 ଟଙ୍କା ଦେଉଥିଲେ। ଏହି ସମୟରେ ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ଟିମ୍ ହରିଶ୍ଚନ୍ଦ୍ର ମହାପାତ୍ରଙ୍କୁ କାବୁ କରିଥିଲା। ଅଭିଯୁକ୍ତଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ କରିଛି ଭିଜିଲାନ୍ସ ଅଧିକାରୀ। ମାରଣାସ୍ତ୍ର ଦେଖାଇ ଗ୍ରାମବାସୀଙ୍କୁ ଭୟଭୀତ କରିବା ପ୍ରତିବାଦରେ ରାସ୍ତା ଅବରୋଧ କଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ କଣ୍ଟିଲୋ ଗ୍ରାମରେ ଘଟିଛି ଅଘଟଣ। କଣ୍ଟିଲୋ ଗାଁ ନିକଟରେ ଭାରସାମ୍ୟ ହରାଇ ଗୋଟିଏ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବାଇକ୍ରେ ଥିବା ଦୁଇ ଯୁବକ ଗୁରୁତର ଆହତ ହୋଇଥିଲେ। ହେଲେ ଦୁର୍ଘଟଣାସ୍ଥଳ ନିକଟରେ ଆଉ ଏକ କାର୍ରେ ଚାରି ଜଣ ଯୁବକ ବସିଥିଲେ। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଦୁଇ ଯୁବକଙ୍କୁ ସହାୟତା କରିବା ବଦଳରେ କାର୍ରେ ଥିବା ଯୁବକମାନେ ସେମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ବୋଲି ଅଭିଯୋଗ ହୋଇଛି। ସ୍ୱାଧୀନତାର ବହୁ ଦଶନ୍ଧି ପରେ ସ୍ୱାଧୀନ ହେଲା ଲଙ୍ଗଳକଟା। ଲାଲଗଡ଼ର ହଟସ୍ପଟରେ ଉଡ଼ିଲା ତ୍ରିରଙ୍ଗା। ଗଣତନ୍ତ୍ର ରକ୍ଷା ପାଇଁ ଖୋଲିଲା ସିଆର୍ପିଏଫ୍ କ୍ୟାମ୍ପ। ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ମାଓ ଦମନ ନୀତି ଓ ମାଓ ପ୍ରାଦୁର୍ଭାବ ଏବଂ ଲୋକଙ୍କ ଭୟକୁ କମ୍ କରିବା ପାଇଁ ସିଆର୍ପିଏଫ୍ ବାଟାଲିୟନର 19ର ଏକ ସ୍ଥାୟୀ କ୍ୟାମ୍ପ ପୋଲିସ ହାଉସିଂ ବୋର୍ଡ ପକ୍ଷରୁ ନିର୍ମାଣ କରାଯାଉଛି। ଶହ ଶହ ଆଦିବାସୀ ମହିଳା ପୁରୁଷମାନେ ନୃତ୍ୟ ଏବଂ ଗୀତ ବାଦ୍ୟ ସହ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ପରେ ଲଙ୍ଗଳକଟା କ୍ୟାମ୍ପ ମଧ୍ୟରେ ଜାତୀୟ ଗାନ ସହ ତ୍ରିରଙ୍ଗା ଉତ୍ତୋଳନ କରିଥିଲେ, ଯେଉଁଠି ଭାରତ ମାତା କି ଜୟରେ ପ୍ରକମ୍ପିତ ହେଉଥିଲା ଅଞ୍ଚଳ। ପରେ ଜନସମ୍ପର୍କ ଶିବିରରେ ମହିଳା ପୁରୁଷମାନଙ୍କୁ ବସ୍ତ୍ର, ଶାଢ଼ୀ, ଗାମୁଛା, ଖେଳ ସାମଗ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ଖାତା, କଲମ, ମିଠା ବଣ୍ଟନ କରିଥିଲେ। ସୁରକ୍ଷା ଅଭାବକୁ ନଜରରେ ରଖି ଡିଜିପିଙ୍କ ନିର୍ଦ୍ଦେଶ ଅନୁଯାୟୀ କ୍ୟାମ୍ପ ଖୋଲିବା ଦ୍ୱାରା ନିଶ୍ଚିତ ଭାବରେ ପୋଲିସ ଗତିବିଧି ଅପରେସନ ଜୋର ହେବ। କାଳୀପୂଜା ପାଇଁ ଉତ୍ସବ ମୁଖରେ ଯାଜପୁର ସହରର 42ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ମାଙ୍କର ସୁନ୍ଦର ମୂର୍ତ୍ତି ସାଙ୍ଗକୁ ରଙ୍ଗୀନ ଆଲୋକମାଳା ଭକ୍ତଙ୍କୁ ଆକୃଷ୍ଟ କରୁଛି। ପୂଜାକୁ ଆକର୍ଷଣୀୟ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।